ମୁଁ କୃଷ୍ଣା ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ତ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ପାଖାପାଖି ଟାଇମ୍ ହେଇଯିବ 6:42, 6:30 ପାର ହେଇସାରିଲାଣି। ତ ବାହାର ପଟ ଟିକେ ଟିକେ ଅନ୍ଧାରି ଆସିଲାଣି ହେଲା। ଆଉ ଆମେ ଏବେ ରୁମ୍ରେ କ'ଣ କରୁଛେ ତମମାନଙ୍କୁ ମୁଁ ଦେଖାଉଛି, ଚାଲ। ସନ୍ଧ୍ୟା ସମୟର ଟିକେ ସ୍ପେଶାଲ୍ ଆଇଟମ୍ ମୁଁ ହେବାକୁ ଯାଉଛି, ସେଇଟା କ'ଣ ନା ଇପି, ସ୍ପେଶାଲ୍ ଇପି। ଦେଖିପାରୁଥିବ, ଏଇଠି ବରଫ ପାଣିରେ ବର୍ତ୍ତମାନ ଇପିକି ଛାଣିକି ଆମେ ଏଠି ରଖିଦେଇଛେ। ଆଉ ଏଇଠି ଦେଖିପାରୁଥିବ, ପିଆଜ ଆଉ ବିଲାତି ସବୁ କଟାକୁଟି କରିକି ମୁଁ ପୁରା ଚୁନ ଚୁନ କରିକି ରଖିଦେଇଛି। ଆଉ ଇପି କେମିତି କ'ଣ କରିକି ଖାଉଛେ ତମମାନଙ୍କୁ ଆମେ ଦେଖାଉଛେ। ମୁଁ କହିଛି ନା ଯେ ମୋ ବ୍ଲଗ୍ରେ ଯାହା ବି କିଛି ଘଟୁଛି, ଲାଇଫଷ୍ଟାଇଲ୍ କେମିତି କ'ଣ ଚାଲିଛି, ତମମାନଙ୍କୁ ସବୁ ସେୟାର କରୁଛି। ତ ଏବେ ଇପି କରୁଛି, କେମିତି କ'ଣ କରୁଛି ତମକୁ ଦେଖାଉଛି। ଆଜି ହେଉଛି କ'ଣ ନା ଆମର ହିଙ୍ଗୁଳା, ଆଉ ସେଥିପାଇଁ ଇପିରେ ଆମର ଅଣ୍ଡା ମିଶିବନି, ତ ସାଧା ହିଁ କରି ଖାଇଦେବା, ଭେଜ୍ କରିବା। ଆଜି ହେଉଛି ହିଙ୍ଗୁଳା, ଆଉ ମୁଁ ତ ଓଡ଼ିଶା ବାହାରେ ଅଛି, ଯାଇପାରିବିନି, ବହୁତ ମିସ୍ କରୁଛି। ଆର ବର୍ଷ ବି ଠିକ୍ ସେମିତି ଯାଇପାରିନଥିଲି, ଆଉ ଏ ବର୍ଷ ବି ଯାଇପାରିଲିନି। 2 ବର୍ଷ ମୋର ହିଙ୍ଗୁଳା କ୍ୟାନସଲ୍ ହେଇଗଲା, କାହିଁକିନା ଯେତେବେଳେ ତୁମେ ଓଡ଼ିଶା ବାହାରେ ରହିବ ନା, ତ ପୂଜା ପର୍ବ କ'ଣ କିଛି ବି ଜାଣିପାରିବ। ଏତେ ଶୀଘ୍ର ହିଙ୍ଗୁଳା ପହଞ୍ଚିଗଲା, ମୁଁ ନିଜେ ଜାଣିପାରିଲିନି। ଦେଖୁ ଦେଖୁ ଏଇଟା ବି ଚାଲିଗଲା ହିଙ୍ଗୁଳା। ଗଣେଶ ପୂଜା ଥିଲା, ସିଏ ବି ଗଲା, ହିଙ୍ଗୁଳା ଗଲା, ରଥଯାତ୍ରା ଗଲା, କେତେ ପର୍ବ ଯାଇଛି। ଆ ପରେ ଯେ ହୋଲି ଆସୁଛି, ସେ ହୋଲି ବି ମୋ ଭାଗ୍ୟ ନାହିଁ, ଚାଲିଗଲା। ହୋଲି ପରେ ଯେ ପର୍ବ ଆସୁଛି, ସେ ସବୁ କିଛି ମୁଁ ମାନିବି, କାହିଁକିନା ବହୁତ ଦିନ ହେଲାଣି ମାନେ ମୁଁ ଘରୁ ମାନେ ଯେତିକି ପୂଜା ପର୍ବ ହେଉଛି କିଛି ବି ମାନି ପାରୁନି, ବାହାରେ ରହୁଛୁ। ତ କିସ କରିବା, ଲାଇଫରେ ବଞ୍ଚିବାକୁ ଗଲେ କିଛି ପଇସା ଦରକାର, ତ ସେଥିପାଇଁ ବାହାରେ ରହୁଛୁ, ଆଉ କ'ଣ କରିବା। ତ ଦେଖିବା ତ ଗାଇସ୍, ଏଇଠି ଆମ ତେଲ କଢ଼େଇରେ ତେଲ ପଡ଼ିଯାଇଛି, ଦେଖିପାରୁଛ ନା? ତେଲ ଇପି କରାଯିବ।
ନା।
କିସ କଣ ଗୋଟେ କହୁଛୁ?
ନାଇଁ।
କ।
ନାଇଁ।
ଭାଇ କ ଭଲ ଛୁଆଟା, ଦେଖିପାରୁଥିବ, କିଛି କହୁନି, ପୁରା ଭଲ ଛୁଆଟା। ଖାଲି ନଢ଼େଇ ନା କି ମୋ ସାଙ୍ଗର ଛୁରୀ ନାହିଁ ନା, ଦାନ୍ତର କାମୁଡ଼ୁଛୁ। ଆମର ଛୁରୀ ବି ଦରକାର ହବନି, ପିଆଜ କାଟିନେ ଦାନ୍ତର କାମୁଡ଼ି ଦବ ହେଲା। ହେଁ, ଏଇଠି ଦେଖିପାରୁଥିବ, ମସଲା ଫସଲା କେମିତି କ'ଣ ଢାଳା ହଉଛି ଦେଖିପାରୁଥିବ।
ପିଆଜଟା ପକେଇବେ?
ପିଆଜ ପକେଇବା ନା? ତ ଗାଇସ୍, ବର୍ତ୍ତମାନ ଏବେ ଆମେ କ'ଣ ପିଆଜ ପକେଇବା, ଚାଲ ଦ।
ପଡ଼ିବ ଟିକେ।
ଏ ଏ।
ହେଇଗଲା।
ଦେଖିପାରୁଥିବ, ଟିକେ ପିଆଜ ପଡ଼ିଯାଇଛି, ଆଉ ଟିକେ ଖେଳ କରିଦିଅ ଟିକେ ପିଆଜ। ଏଠି ଦେଖିପାରୁଥିବ ଗାଇସ୍, ମସଲା।
ମସଲା କାଟିକି ଇଏ କରିବ।
ମସଲା ତ ମସଲା କିଛି ବାଟିନି, ଏଇଗୁଡ଼ା ସବୁ ତମେ କାଟିକି ପକଉନ ଏଇଠି
କେମିତି ଏକଲା ଏଟା କାଟିବି? ଧରୁନ।
ହୁଁ।
ହାତଟା ଦଉନ, କାଟି ଦଉଛି, ଆଉ କଣ କରିବି?
ପଡ଼ିବ, କେମିତି କାଟୁଛୁ ଦେଖୁନା। କଲର ଟିକେ ପକେଇଦବୁ, ପାଉଡର।
ନାଇଁ।
ଭଲ ଦେଖାଯିବ ଟିକେ, ଖାଲି ପକା, ଖାଲି ଟିକେ ଟିକେ ଟିକେ।
ତମର ସବୁଥିରେ ଗୋଟେ କଲର ପାଉଡର କଣ?
କଲର ପାଉଡରଟା ପକେଇଲେ ଭଲ ଲାଗିବ। ଏଠି ମ୍ୟାଗି ଅଛି, ଏଇଠି ହେଉଛି ମସଲା, ଆଉ ଏଇଠି ପିଆଜ। ତ ଏସବୁ କାମ ସବୁ ଏଇ ଦୁଇଟା କାମ ସରିବ, ତାପରେ ଏଇଟା ପଡ଼ିବ, ତାପରେ କେମିତି କ'ଣ ହେଉଛି ତମେ ଦେଖିବ। ବର୍ତ୍ତମାନ ଗାଇସ୍, ଆମର ବିଲାତି ପଡ଼ିଯାଇଛି, ଏବେ ମସଲା ପଡ଼ିବ ନା କହୁନୁ?
ନାଇଁ।
କେତେବେଳେ ପଡ଼ିବ ମସଲା ଫସଲା ପକା? ହେଁ?
କାଟିଲେ ସିନା ପକେଇବି, କେମିତି ପକେଇବି ଯେ?
ମୁଁ ଧରିଛି, କାଟ। ସେତେବେଳେ ଇଏ ଗୋଟେ ଜିନିଷ କାଟୁଛି, ଏପର୍ଯ୍ୟନ୍ତ ଗୋଟେ କାଟି ପାରୁନାହିଁ। ମୁଁ ହେଇଥାନ୍ତେ ଏକାଥରେ ଦିଥର।
ତମେ କ୍ୟାମେରା କାଇଁ ଧରୁଛ? କାଟୁନ।
ମୁଁ ବି ନିଜେ କାଟୁଛି। ଟାଇମରେ ମୁଁ ଟିକେ ଏଟାକୁ ଘାଣ୍ଟି ଦିଏ, ମାନେ ପିଆଜ ପୋଡ଼ିଯିବ। କାଟ କାଟ।
ଧର।
ସେତେ ମଣ ଗୋଟେ ଜିନିଷ ଏ କାଟିବୁ, ସେତେ ମଣ କାଟି ପାରୁନି, ପଡ଼ିବ ଏକାଥରେ ହେଲା। ମୋ ହାତ ଫାତ କାଟିଦବ ତୁ।
ହୁଁ, ତମେ ହାତଟା କାଇଁ ସେଇ ଜାଗାରେ
କାଟୁନୁ ଆଉ, ଏତେ ଲେଟ୍ରେ କାଟୁଛୁ ମାଲ।
କେତେ ବଢ଼ିଆ ଦେଖାଯାଉଛି ନା କଲରଟା, ପୁରା ନାଲିଆ। ଏଇଟା ଗୋଟେ, ଏଇଟା ଗୋଟେ ନିଜେ କାଟିଦେବୁ। ମୁଁ ଜାଣିଛି, ଦାନ୍ତର କାମୁଡ଼ିକି ବାହାର କରିଦେବ ନା, ଠିକ ନା?
ଦେଖ, ବିନା ଦାନ୍ତରେ।
ବିନା ଦାନ୍ତର, ଭେରି ଗୁଡ୍।
ଦୂର, ସାଇଡ୍ ପ୍ଲିଜ।
ମୁଁ ଟିକେ ମସଲା ଟିକେ କରିଦିଏ, ଟିକେ ରୁହ, ପିଆଜ।
ଉଠୁନା।
ରୁଷିଆ ହେଲେ ବୋଲି ମତେ ଏରା କରିଦଉଛୁ ନା? ହେଁ, କେମିତି କ'ଣ କରାଯାଉଛି ଦେଖ ଟିକେ ଭଲସେ। ବାସ୍, ଏଇଟା ପଡ଼ି ସାରିଲା ପରେ କଲର୍ କିଛି ଏପରି ଆସିବ, ଦେଖିପାରୁଥିବ। ମୁଁ ରୋଷେଇ କରୁଛୁ, ଦେ ଦେ, ମତେ ଦଉନୁ, ମୁଁ ଟିକେ ଗୋଳେଇ, ମତେ ଗୋଳେଇ ଦେବି ଦଉନି। ବର୍ତ୍ତମାନ କଲର୍ ହେଇଗଲା କିଛି ଏପରି। ଏଇଟା କ'ଣ? ଏଇଟା କି ସସ୍ କହ ନା? ଲଙ୍କା ସସ୍ଟା। ଭଲସେ ଘାଣ୍ଟି ଦିଅ। ପକାଯିବ କେମିତି ଦେଖ। ଗରମ ହେଇଛି ନା?
ନୋ, ଥଣ୍ଡା है।
ହୁଁ, ଥଣ୍ଡା ହେଇଛି। ସବୁଗୁଡ଼ା ସିଝି ଯାଇଛି ନା ସିଝିନି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ସିଝି ଯାଇଛି। ଆଉ ଏଠି ତାକୁ ଆମେ ଉପରେ ପକଉଛେ, ତାପରେ ତାକୁ ଘାଣ୍ଟି ଦେବା। ଆଉ ତାପରେ କେମିତି କ'ଣ ଦେଖାଯାଉଛି ଟେଷ୍ଟ କରି ତମକୁ କହୁଛି। ଏ ଆଜି ଗୋଟେ କଥା ଜାଣିଛୁ ନା? ଆଜି ମୁଁ ସବୁ କରିଛି କ'ଣ ନା, ବାଇଗଣ ଭାଜି ହେଲା, ଆମେ ଖାଇବା ବୋଲିକା ହେଲା। ତାପରେ ମୁଁ ଯେତେବେଳେ କିସ କଲି ଫାଷ୍ଟ କ'ଣ ନା, ତାୱାର ଏହା ପକେଇ ଦେଇଛି, ତେଲ ପକେଇଦେନି ହେଲା। ତାପରେ ବାଇଗଣ କରିଦେନି, ଗୋଲ ଗୋଲ କରି କାଟି ଦେଇଛି ହେଲା। ବାଇଗଣ କାଟି ସାରିଲା ପରେ ସେଠି ଲୁଣ ଟିକେ ପକେଇଦେନି, ହଳଦୀ ଟିକେ ପକେଇ ଦେଇଛି ବାଇଗଣ ଚାରିଆଡ଼େ ହେଲା। ପକେଇ ଯେତେବେଳେ ଏଇଠି କରିଦେଇଛି, ମୁଁ ଟିକେ ମାନେ ଗୋଟେ ମିନିଟ୍ କାନ୍ତ ରଖିଦେଇଛି ହେଲା। ତାପରେ ପାଲଟେଇଲା ବେଳକୁ ଆଉ ନାହିଁ, ମାନେ ବାଇଗଣ ପୋଡ଼ି ଯାଇଛି। ସେ ପୋଡ଼ା ବାଇଗଣ ଗୋଟେ ଯେଟା ପୁରା ପୋଡ଼ିଥିଲା ଫିଙ୍ଗିଦେଲି। ତାପରେ ଆଉ ଥରେ ଯେତେବେଳେ ଭାଜିଲି, ସେଟା ଭଲସେ ଭାଜିଦେଲି, ଠିକ୍ ଠାକ୍ ରହିଲା। ସେ ପୋଡ଼ା ବାଇଗଣ ମୁଁ ଖାଇଦେଲି, କିନ୍ତୁ ତେଲ ଟିକେ ବେଶୀ ହେଇଛି, ତାଟିଆରେ ଗୋଟେ ରହିଯାଇଛି। ଦେଖିବା ଏବେ କଲର୍ କେମିତି। ମୁଁ ଖାଇନଥିଲି କହୁଛୁ, ଶୋଇ ପଡ଼ିଥିଲି ସକାଳ। ଗୋଟେ ବିସ୍କୁଟ ଖାଇଥିଲି ଆଉ କିଛି।
ମୁଁ ତ ଥିଲାବେଳେ ବିସ୍କୁଟ କିଛି ନଥିଲା, ଖାଇବି।
ବିସ୍କୁଟଟା ମୁଁ ଲୁଚେଇକି ରଖିଥିଲି। ତାପରେ ମୁଁ ବିସ୍କୁଟ ଗୋଟେ ଖାଇଥିଲି, ଆଉ କିଛି ଖାଇନଥିଲି। ତାପରେ ତ ଏଇ ତ ଏବେ ନା କରାହଉଛି ଇପି। ଇପିଟାକୁ ମୁଁ ଖାଇବା।
ଚୁଡ଼ାଟା ବୋଧେ ମୁଁ ଖାଇଦେଇଥିଲି।
ହଁ, ଚୁଡ଼ାଟା ତ ମୁଁ ଖାଇନି। ସକାଳ ପୂର୍ବରୁ ଗାଇସ୍ କିଛି ଖାଇନଥିଲି, ବିସ୍କୁଟ ଗୋଟେ ଖାଇଥିଲି ଗୋଟେ, ଆଉ 5ଟା ଟାଇମ୍ରେ ଚୁଡ଼ା ଖାଇଥିଲି, ଆଉ ଏବେ ଇପି ଖାଇବି। ଦେଖିପାରୁଥିବ ଗୁଳୁଛୁ କଲର୍ କେମିତି ହେଇଛି, ଦେଖିପାରୁଥିବେ ସମସ୍ତେ। ହଉ, ତମେ କରିସାର, ତାପରେ ଆମେ ଦେଖିବା କେମିତି ହେଇଛି, ତାପରେ ଆମେ ଖାଇକି ଟେଷ୍ଟ କରି କହିବା ସମସ୍ତଙ୍କୁ। ଇପି ହେଇଗଲା, ଦେଖ।
ଉଠୁନ।
ମତେ ଆଗରୁ ମୁଁ ଟେଷ୍ଟ କରେ। ମତେ ଟିକେ ବେଶକା ଦେବୁ ହେଲା, ବଢ଼ିଆ ଦେଖାଯାଉଛି, ଭଲ ଲାଗିବ। ହଉ, ତୁ ଇପି ଦେ, ମୁଁ ଟିକେ ରୁମ୍ରୁ ଆସେ। ଟିଂ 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 ଟିଂ। ଗାଇସ୍, ଦେଖିପାରୁଥିବ ଆମ ରୁମ୍ରୁ ମୁଁ କେମିତି କ'ଣ କରିଛି। ମାନେ ଯେମାନେ ଘର ଗୁଡ଼ା ହେଇଛି, ସେ ବି ଦେଖିନା ଘର ବାହାର କରିଦେବ ଯାଉଛି। ଦେଖିବା ତ ରାତିର ମଶା କାମୁଡ଼େ, ସେ ନେଇ ମଶା ଧୂପ ଲଗେଇକି ପୁରା ଏଇ ତା ଘରର କଲର୍ କିଛି ଅଲଗା କରିଦେଇଛି। ବଢ଼ିଆ ଦେଖାଯାଉନି ନା? କମେଣ୍ଟ କରିକି କହିବ ନା ଏଇଟା ଭଲ ଦେଖାଯାଉଛି ନା ନାହିଁ? ତ ଚାଲ ଯିବା, ଇପି ଖାଇବା। ମୋର ଇପି ହେଇଗଲା, ତାକୁ ଏବେ ଆମେ ଖାଇକି ଦେଖିବା କେମିତି କ'ଣ ଲାଗୁଛି।
ଇଏ ଆସିକି ଗାଧେଇ ନାହାନ୍ତି ନା? ଏଇ, ଶୁଭୁଛି ନା?
ଗାଧେ।
ଶୁଣୁନା ଟିକେ। ମିରି ଆସିକି ଗାଧେଇ ନାହାନ୍ତି ନା?
ଗାଧେଇଛି।
ମିଛ କଥା, ଦେଖିଲ କଳା ମୁହଁରୁ ଛାଡ଼ିନି କି ହାତରୁ ବି ଛାଡ଼ିନି।
ବିଶ୍ୱାସ କର, ବହୁତ ବଢ଼ିଆ ଲାଗୁଛି।
ସତରେ ଛାଡ଼ିନି, ଗାଧେଇ ନାହାନ୍ତି, ଛି ଛି।
ଅଣ୍ଡା ଟିକେ ପକେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଜି ହିଙ୍ଗୁଳାରେ ସେଠି ଅଣ୍ଡା, ଆମେ ଅଣ୍ଡା ଖାଇଲା।
ଖାଲି ଅଣ୍ଡା ଅଣ୍ଡା।
ସବୁ।
ଏକାଠିଆ ଖାଉଛନ୍ତି, ଯାଚୁ ବି ନାହାନ୍ତି।
ମୁଁ ଖାଇଲା ବେଳେ କାହାକି ଦିଆଦୁଇ ନାହିଁ।
ମିହିରି ବି ଏମିତି ଗୋଟେ ଦିଆ।
ନେ ନେ ନେ, ବାକି ଆଉ ଖାଏନି, ଏଇଟା ସବୁ ମୁଁ ଖାଇନି।